Every block tells a tale, the whole
ଆମର ସମସ୍ତେ ପୁରା ଗ୍ୟାଙ୍ଗ ରେଡି। ଓ ଇଏଟାକୁ ଛାଡ଼ି ଦେଇକି ପଳେଇବା। ଛାଡ଼ି ଆନି ବନ୍ଦ କରିଦେବା। ସେଇଠି କୋଉଠି ଏସ୍କଲେଟରରେ ପଳେଇବା। ମଉସା ହେରିକା ଯାଇପାରିବେନି। ଏଇଠି ଅଳସୁଆ ଗୁଡ଼ା କିବେ ଏବେ। ଆଟଲିଷ୍ଟ ସେଇ ତମେ ଯା, ମୁଁ ଯାଉଛି ଏପଟେ। ମମି ଆସ, ଆମେ ଏପଟେ ଯିବା। ଚାଲ, ଆମେ ଯିବା ଏପଟେ। ବାଏ ବାଏ, ଯାଅ, ଲିଫ୍ଟରେ ଯା। Bye bye. ସରି, ମୁଁ ସେ କହୁଛି ଆଉ ଗୋଟେ କଣଟା ଗୋଟେ ମୁଁ ଭୁଲିଲି। ଲିଫ୍ଟରେ ଯିବା ବା। ଦେଖିଦେ ରଘୁ, ରଘୁ ଭାଇ କେଡ଼େ ଜୋରେ ଚିଲଉଛୁ ବେ। ଏ ତୁ ବା ଲିଫ୍ଟରେ ଯାଉଥିଲୁ। ତ କିଛି ଏମିତି ଦେଖାଯାଉଛି କଟକ ଷ୍ଟେସନ ନୂଆ ହେଇସାରିଲା ପରେ। କେମିତି ଲାଗୁଛି ଆପଣଙ୍କୁ? ନାଇସ୍। ତୁ ବୁଝିଲୁ, ତୋ କଥାବାର୍ତ୍ତା ଠିକ ନୁହଁ। ତୁ ଲିଫ୍ଟ କଥା କହିକି ଏପଟେ କାହିଁ ଆଇଲୁ? ଏ ଭଗବାନ, କଣ ଥାଏ? ସେ କହିଲା ଜିନିଷ ଧରିଛି, ଲିଫ୍ଟରେ ଯିବି। ଦେଖିଲେ ବୁଲି ପଇଲା ସିଡ଼ି ଆଡ଼କୁ। ଆବର୍ଜନା ପକେଇଲେ 200 ଟଙ୍କା ଫାଇନ। ଦେ, ତୁ ମତେ 500 ଟଙ୍କା ଦେ। ଏଇ ମୁଁ ପୁରା କ୍ୟାମେରାରେ ରଖିଛି। ଓ ୱାଓ, ନାଇସ୍। ଓହୋ, ଦେହ କଣ ହେଇଗଲା। ଟାଟା। ବଢିଆ ବାଲା ସନସେଟ୍ ହଉଛି ସିଆଡେ। ମାନେ ଏତେ ସୁବିଧା ହଉଛି, ଖାଲି ଖୋଜୁଛି ସେ ରଘୁ ଖଣ୍ଡକ। ସବୁ ଲିଫ୍ଟରେ ଯିବେ କେହି। ମାନେ ଏତେ ଅଳସୁଆ ହେଇଗଲେଣି ସବୁ। ମାନେ ଏତେ ସୁବିଧା, ମାନେ ଫିଜିକାଲି ଖର୍ଚ୍ଚ ନ କରିକି ସବୁ ନାଇଁ, ଆଉ କଣ ଲିଫ୍ଟରେ ଆସୁଛନ୍ତି। ଲିଫ୍ଟରେ ସବୁ, କେହି ଗୋଟେ ସିଢି ରହି। ଆଉ ତାହେଲେ ଏଗୁଡାକ କଣ କରିଛନ୍ତି ଲିଫ୍ଟ? ଜଗା ଭାଇଙ୍କର ବାହାନା ହେଇବ, ପୁଅ ପଳେଇବ, ସେଇଥିପାଇଁ ଧରିଛି। ଚାଲ। ଯା ହଉ, ଭଲ କାମ କରୁଛୁ, ବହୁତ ବହୁତ। ହଁ, ହେଇଯିବ ହେଇଯିବ, ପଶିଯାଅ ପଶିଯାଅ। ଆମର ମମି ବସିଛନ୍ତି। ଆଉ ଗୋଟେ ପିଲା, ଏଇଟା ସେକେଣ୍ଡ ନିଦ ନା ଥାର୍ଡ ନିଦ? ସେକେଣ୍ଡ ନିଦ ସାରିଲା ଜଷ୍ଟ ଏଇଠି। କୋଉଟା ନାଇଁ ହେଇନି। ଓକେ, ତମେ ଆମର ସେଇଠି ଜଗିଥାଅ। ଆଉ ଗୋଟେ ପିଲା କେବଳ ଗୋଟେ ନିଦ ସାରିଛି, ଏ କାନ୍ଦି ପକେଇଲାଣି ଶୋଇବ ବୋଲି। ଟ୍ରେନର କିଛି ଅବସ୍ଥା ଏଇ ଟାଇପର। ଖମ୍ ଖମ୍ ଖାଲି ଅଛି ଫାଇନାଲି। ମାନେ କୁମ୍ଭ ମେଳା ପରେ ଟ୍ରେନ ଗୋଟେ ଦେଖିଲା ଏତେ ଫାଙ୍କା। ମିରର ଅଛି। ମସ୍ତ। କେମିତି କଣ ହେଲା? ଓହୋ, ମତେ କେମିତି ଲାଗୁଛି ତମ କାଶ୍ମୀର?
ଆମ କାଶ୍ମୀର?
ହଉ।
ଆମ କାଶ୍ମୀର ତ ଛାଡ଼େ ଆଉ। କାଶ୍ମୀରରେ ଉଗ୍ରବାଦୀ ପଶି ଯାଇଛନ୍ତି।
ଏ ମୁଁ ସହି ନଥାନ୍ତି। କି କଥା ଏଗୁଡାକ! ଉଗ୍ରବାଦୀ ପଶିଛନ୍ତି।
ପୁରା କାଶ୍ମୀରକୁ ହଲଚଲ କରିଦେଇ।
ହଁ। ନା ନା, ତମେ ବସ, ତମର ଜାମ୍ମୁ କାଶ୍ମୀର, ତମେ ବସ। ଜଗା ଭାଇ ଥରେ ତ ଯାଇଛନ୍ତି, ଆଉ ତ ଭୁଲିଗଲେ ବାଟ। ଟିକେ ବେଶୀ ଥଣ୍ଡା
ଆଗେ ମୁଁ ଯାଇଛି। ଆଗେ ମୁଁ ପକେଇଛି, ତମେ ସବୁ ଆସିଲନି ତ, ମୁଁ ଡାକିଲି ଆସ ବୋଲି।
ନା, ଆମେ ଟିକେ ସେଟ୍ ହେଇଯାଇଥିଲୁ ତ ସେ ରେଗିସ୍ତାନରେ, ସେଇଥିପାଇଁ ଆଉ ଆସିଲୁନି।
ମରୁଭୂମି ଇଆଡ଼େ ପଳେଇ ଆସିବ, ଟିକେ ମଝିରେ ମଝିରେ ପଳେଇ ଆସିବ, ଶୋଇପଡ଼ିବ, ଥଣ୍ଡା ହେଇଯିବ।
ହଇ, ତୁ ଏକା ଏକା କଣ ଖାଉଛୁ?
କଣ ଏକା ଏକା ଖାଉଛୁ?
ଭାବିବା ଗଲେ କିଛି ଖାଇନି, ହେଲା ବିସ୍କୁଟଟା ଖାଇଲା, ଥଣ୍ଡା ପିଇଲା, ରଖିଦେଲା, ତା ବାପ ଗୋଟେ ପିଇଦେଲା, ଆଉ ଗୋଟେ ଥୁଆ ହେଇଛି ଆଉ ଉପମା।
ଆମର ଆସିଛି ଖାଇବା ଅର୍ଡର। ଖୋଲୋ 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 ଜଲ୍ଦି। ଗୋଟେ ପିଆଜ ଦେଇଛି। ସେମ୍ ତ ଅଛି, କଣ ଏକ୍ସଟ୍ରା ଥିଲା? ଆଚ୍ଛା, ଯୋଉଟା ମିନିଟା ସେଥିରେ ପନିର ନଥିବ। ହେଇଗଲା ଠିକ। ହଁ, ପନିର ଯୋଉଟା ସେଇଟା ଦେଇଦିଅ ରଘୁକୁ ଆଉ।
Same same.
ତାପରେ ଖାଇବା ରେଡି। ତୁ ଖା। କେତେବେଳେ ସମୋସା ମାଗୁଛି, କେତେବେଳେ ବ୍ରେଡ ପକୋଡା, କେତେବେଳେ ଚଣା ଖାଇବ। ର ରୂପା ରୂପା ପରତରେ କଣ ଘୋଡେଇକି ଆଣିକି ଦେଇଛି ତତେ।
ଗରମ ଗରମ ରୁଟି।
ହଁ।
ବଢିଆ ରୁଟି।
ତ ବିଚାରା ଜୀବନ ବାହାରିଯିବ। ରୁଟି ରୁଟି ନାନ ରୁଟି ରୋଟି।
ଆମେ ଆସିକି ଓହ୍ଲେଇଲେ। ଉଗ୍ରବାଦୀ ତାକୁ କହୁଥିଲେ।
ଉଗ୍ରବାଦୀ ନେତା ଆଉଛି ଆମର।
ପାଣି ବୋତଲ।
ହଉ, ମାନେ ମୁହଁରେ ହାଲତ ଖରାପ ହେଇଯାଇଛି। ଆମର ବି ହାଲତ ଖରାପ ହେଇଯାଇଛି, ସବୁ ଶୁଖି ଯାଇଛନ୍ତି ସମସ୍ତେ।
ଯିବା ଚଢ଼ିବା।
ଜିନିଷ ଏମିତି ଏବେ ବାହାରିବା ଆଗକୁ। ଉଜ୍ଜୈନ ଜଙ୍କସନ। ହଁ।
ବାହାରକୁ ଯିବା।
ଥଣ୍ଡା ଉଗ୍ରବାଦୀ ଆସିଲେ ସବୁ ବାହାରିକି କାଶ୍ମୀରରୁ।
ଜାମ୍ମୁ କାଶ୍ମୀର ଆଉ ଓଡ଼ିଶା ଏକାଠି ହେଇଗଲେ।
ହଁ।
କୋଉଠିକି ଯିବା?
ଫେର ଏବେ ରାଜସ୍ଥାନ ଯିବା ଆଉ।
ଆଗ୍ରା ବୁଲିଯିବା, ରାଜସ୍ଥାନ ଯିବା।
ହଁ, ଚଲୋ। ଏଇଟା ହେଲା ଯୋଉ ସବୁ ମନ୍ଦିର ଏଇଠି, ମାନେ ଲୋକାଲ ମନ୍ଦିର ସବୁ, ମହାକାଳେଶ୍ୱରଙ୍କୁ ଛାଡ଼ିଦେଲା ପରେ। ହଁ, ଏଇଟା ବା ନଉନ, ଏଇଟା ନେ। ବାବା ଏଠି ବସିଛନ୍ତି।
କେତେଟା ଟାଇମରେ କରିଦେଇଥିବ।
ସମସ୍ତେ ଆସିକି ଆମେ ଏବେ ପହଞ୍ଚିଗଲୁ ହୋଟେଲରେ। ବାପରେ। ଆସୁ ଆସୁ ସେ ଟିକେ କାଟସାଦି କରିଦେଲାଣି। ବାह ରହିବ।
तो यहाँ के मंदिर कर लेना और वहीं से फिर शाम को 4 बजे लाइन में लगती है, भस्म आरती की टिकट के लिए लग जाना।
So, hello. चलो चलो। हाँ, तो फिलहाल ଆମେ ଏବେ ଆସିଗଲୁ होटल में। 202 ऊपर जाना है भैया। बाप रे, सब लगेज बुगेज लेके आए हैं। कैसा लगा गुड्डू बा? ଏଇ ଏମପି ବିହାର କାଇଣ୍ଡ ଅଫ୍ ଯାଉଛି ନା? ହଁ, ମଧ୍ୟପ୍ରଦେଶ। 202 लो, ନିଅ, ରୁମ୍ ନିଅ। ଏ ଯୋଉ ରୁମ୍ କହୁଛି, ଚାବି ନିଅ। ଏଇଟା 202। ହଁ, ସରି, ମୁଁ ୱାନ୍। ଓହୋ, ସେ କେରେକାଣ୍ଡୁ ୱାନ୍ରେ ରହିବ, ଆମର 202, 224।
ଏଇଟା ବି ଏତେ ତଳେ ରହିବ।
ଏଇଟା ସିଙ୍ଗଲଟା। ସେଇଟା ରଖୁ, ସେ ଚାବି ବାହାର କରିକି ସେ ଯୋଉ ପ୍ଲଗରେ ଗେଞ୍ଜ।
ଲିଫ୍ଟ ଥିଲା, ଚଢିକି ଆସିଲେ।
ହଁ, it's okay. Mummy ଧରିକି ଆସିବା ତାପରେ କଷ୍ଟ ହଉଛି ନା, ସେଇଥିପାଇଁ କହିଲା। ଆଜ୍ଞା, ଫାଇନ୍, ଓକେ, ଫାଇନ୍। ତାଙ୍କର ଟାଇମିଂ ଦେଇ ଦେଇଛନ୍ତି ସଫାଇ। ଚାଲ, ଗୋଟେ ରୁମ୍ ଟୁର୍ ଦେଇଦେଉ। ଏଇଟା ହେଲା ଆମର 202 ରୁମ୍। Thank you. ତ ଟିଂ ଡେଡନ୍ ଡେନ୍। ତ ଆମର ଏଇଟା ହେଲା 2x2, ମାନେ ଫୋର୍ ବେଡ୍ ଆକ୍ଚୁଆଲି। ଏଇଟା ଯେଉଁ କିଙ୍ଗ ସାଇଜ୍ ବେଡ୍ ଦୁଇଟା ଦେଇ ଦେଇଛନ୍ତି, ତାକି ଦୁଇ ଜଣ ଦୁଇ ଜଣ ଆରାମସେ ଶୋଇପାରିବ। ଯେହେତୁ ଆମେ ଚାରି ଜଣ, ମମି ଆଉ ମୁଁ ଆଉ ତାଙ୍କ ପୁଅ, ଆଉ ସିଏ ବି ହେଲେ ତାଙ୍କ ପୁଅ। ତା ଆଗରେ ଟିଭି ବି ଦେଇଛି, ଦେନ୍ ଏସି ବି ଲାଗିଛି। ୱାଓ, ମସ୍ତ ବାଲା ଇଣ୍ଟେରିୟର ହେଇଛି, ଫ୍ୟାନ୍ ବି ଲାଗିଛି।
व्यवस्था अच्छा है।
बहुत बढ़िया वाला व्यवस्था है। ମିରର ବି ବହୁତ बढ़िया ଦେଇଛି। ତ ଏଠି ଗେଟ୍ ରେଡି ୱିଥ୍ ମି ବାଲା କାମ ବି ବଢ଼ିଆ କି ହବ। ତ ମାଇ ଗଡ୍, ବାଥରୁମ୍ ବି ବହୁତ ବଢ଼ିଆ କି ଦେଇଛି। ସୁନ୍ଦର, ଅତି ସୁନ୍ଦର।
ଓକେ,
କହିବ ଯଦି।
ଏବେ ଖାଇବା କଥା ଭାବିବା। ଆଗ ଫ୍ରେଶ ମସ୍ତ ବାଲା ସାଲାଡ ନେଇକି ପୁରା ଭଲସେ ଖାଇବା ପେଟେ सुसु पॉटी सब कुछ करेंगे।
ଏଇଟା ଗୋଟେ ମଜା
ଏ ହାଲତ ଦେଖି କେମିତି ଲାଗୁଥିବ, କେମିତି ହେଇଛି।
ଏକା ଶୋଇବ।
ଲା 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 ଲା।
ନା ଓକେ।
ଏ ୱାଇଫାଇ ପାସୱାର୍ଡ ହେଲା ପତା ନାହିଁ।
ଆଚ୍ଛା,
କେତେ?
ରୁମକୁ ପଳେଇ ଆସିଲୁ ଆମେ। ଫିଲହାଲ ମୁଁ ଏବେ ଧରିଛି ଅର୍ଡ଼ର କରିବା ପାଇଁକା କ'ଣ ଖାଇବୁ କ'ଣ ନାହିଁ। ତ ସବୁ ଭେଜ୍ ବାଲା ହିଁ ଖାଇବୁ, କାହିଁକିନା ଯେହେତୁ ମହାକାଳେଶ୍ୱର ଆସିଛୁ, ପ୍ରଭୁ ଭଲରେ ଭଲରେ କେମିତି ପ୍ରଭୁଙ୍କୁ ଦେଖିବି, ବାସ୍ ଖାଲି ଟେନସନ୍ ହେଲାଣି, ମାନେ ଏକ୍ସାଇଟେଡ଼ ପୁରା ଅଲଗା ପ୍ରକାର। ତ ଫିଲହାଲ ଏବେ ଅର୍ଡ଼ର ପାଇଁକା ମୁଁ ଧରିକି ବସିଛି, ମାନେ ମୁଁ ଦେଖିବି ଅର୍ଡ଼ର କରିବି। ଆଉ ବାକି ତିନି ଜଣ, କିଏ ଲିଫ୍ଟ ଦେଖିବାକୁ ପଳେଇଛି, ଆଉ କିଏ କ'ଣ ମମି ଯାଇଛନ୍ତି ବୁଝିବା ପାଇଁକା ନର୍ମାଲ ଦର୍ଶନ ବଗେରା ସବୁ କିଛି କେମିତି କ'ଣ ସବୁ ସୁବିଧା ରହୁଛି। ଆଣ୍ଡ ଦେନ୍ ଗୁଡୁ ଆଉ ରଘୁ ଦୁଇ ଜଣ ଯାକ ପଳେଇଛନ୍ତି ଲିଫ୍ଟ ଦେଖିବା ପାଇଁକା, କଜ ତାଙ୍କର ବହୁତ ବଡ଼ ଅଫସୋସ ରହିଲା। ଏତେ ସାରା ସବୁ ବ୍ୟାଗ୍, ସେଇଠି ଯେଉଁ ଗୋଟେ ବ୍ୟାଗ୍ ଦୁଇ ଜଣ ଯାକ ଟେକି ଟେକିକି ମାନେ ଦୁଇଟା ଫ୍ଲୋର୍ ଉପରକୁ ଆସିଛନ୍ତି। ଦେନ୍ ଉପରକୁ ଆସିଲା ପରେ ଦେଖୁଛନ୍ତି, ଆରେ ୟାର, ଲିଫ୍ଟ ଲାଗିଥିଲା। ମମି କହିଲି, ୟାର କଣ ସେ ଲିଫ୍ଟ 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 ଚାଲିବା ପାଇଁ। ତ ଗୁଡୁ କହୁଛି କି ଜିନିଷ ଧରେଇଥିଲେ ମମି ଜାଣିଥାନ୍ତା ଯେ କ'ଣ ହେଇଥାନ୍ତା କ'ଣ ନାହିଁ। But yes, we are in Ujjain. Okay, we are in Ujjain. ଖାଇବା ଦେଖିବା, ଖାଇବା, ତାପରେ ଗାଧେଇବା। ଉଫ୍, मस्त वाला मावा मलाई रबड़ीର
ହ୍ୟାଲୋ।
ଆରେ ଆଇସ୍କ୍ରିମ୍ ଖାଇବାକୁ ଅର୍ଡ଼ର କର।
ଆଇସ୍କ୍ରିମ୍ କୁଲଫି ନେଇକି ଆସିଛନ୍ତି ଭାଇମାନେ ଯୋଉ
ଖାଇଦିଅ, ଆଣି ଖାଇବାକୁ ପଳେଇ।
ଅଛି।
ଡିସ୍କଭର କରିବାକୁ ଯାଇଥିଲେ।
ହଁ, ଦେଖିବା।
ସେଟା ସେଇ ସେମ୍ ର।
ଆମେ ଟିକେ ଚାଟ୍ ଖାଇଦେଲେ ଫାଷ୍ଟ।
ଏଇଟା
କ'ଣ?
ଚାଟ୍, ପାନିପୁରୀ ଚାଟ୍।
ମୁଁ କହିଲି ଏଇଟା।
ତମେ ଆଣିନଥାନ୍ତ, କହିଲା ଖାଇଦିଅ, ଦିଦି ପାଇଁ ନେଇଯା, ଦିଦି ପାଇଁ ଖାଇଦିଅ।
ଏଇଟା ବା ସେଇ ସେମ୍ ଟା।
ଅହୋ ଭାଗ୍ୟ, ଅହୋ ଭାଗ୍ୟ।
ହଁ, କାହ୍ନା।
ମାନେ ଏଇଟାର ଏକା କୋଉଥିରୁ ଖାଇଦବ, ମାନେ ଖାଇବାକୁ ପଳେଇ ଆସିବ ଏଇ ସେମ୍।
ନେଇ ଆସିଲେ ନା, କ'ଣ କ'ଣ ଖାଇବା ଦେଖିଦିଅ।
ଏଇଟା କୋଉଠି ଆଣିକି ଖାଇବ?
କୋଉଠି ଆଣିକି ଖାଇବ
ଏଇଟା ନା।
ହଁ।
ନା ତମ ଘରେ ସେମିତି କିଛି ନାହିଁ।
ସେ ପ୍ଲେଟ୍ସ ବଗେରା ଦବ, ଇଏ କରିବା। ତମେ କ'ଣ ଏମିତି ଯିବ ଥୋଡ଼ି ନାଇଟି ଫାଇଟି ପିନ୍ଧିକି?
ହୁଁ।
ହଁ, କମ୍ଫର୍ଟେବଲ ହେଇଗଲା କରିଦିଅ।
କଣ ରେ, ସେଠି ଯିବ ଖାଇବାକୁ ନା ଆଣିବ?
ମୁଁ ଆକ୍ଚୁଆଲି ଗାଧେଇବି, ଗାଧେଇ ସାରିଲା ପରେ କଥା।
ତ ଅର୍ଡର କରିଦିଅ ତମେ, ତାପରେ ଗାଧୋଇବାକୁ ପଳେଇବ ଆରାମସେ।
ହଉ ହେଲା।
ଗାଧେଇଲା ନା?
ହଁ।
ହଁ।
ଦେଖିଦିଅ।
କଣ କଣ ଅର୍ଡର କରିଦିଅ।
କଣ ଖାଇବା ଦେଖିବା।
ୟଖନି ପୁଲାଓ।
ଦୁଇ ପିସ୍ ମଟନ।
ଦାଲ ଭେଜ।
ମୋର ଦିଟା ରୁଟି ଆଣ୍ଟି।
ହୁଁ।
ଦିଟା ରୁଟି।
ଖାଲି ଶୁଖିଲା,
ମୋର ଦିଟା ରୁଟି।
ଖାଲି ଶୁଖିଲା।
ଖାଲି ଶୁଖିଲା। ଆଉ ଦିଟା ରୁଟି ଆଣ୍ଟି ମୋର।
ଦିଟା ରୁଟି।
ହେଲେ ଆଣ୍ଟି ଥୋଡ଼େ ଥୋଡ଼େ ବନଉଛି।
ମୋର ସମସ୍ତଙ୍କର 1, 2, 3, 4, 5, 6, 7, 8ଟା ରୁଟି।
8ଟା?
10ଟା ରୁଟି।
10ଟା ରୁଟି।
10ଟା ରୁଟି ନେଇ ଆସ। ହଁ, ପରଟା ବି ଅଛି ଆମର।
ହୁଁ।
କେତେଟା ଅଛି?
ତିନି ଚାରିଟା।
ଠିକ ଅଛି ତାହେଲେ।
Yes bro.
ହଉ।
10ଟା ରୁଟି ମଗେଇଦିଅ।
ହୁଁ।
ଆଉ କଣ?
କିଏ କଣ ଖାଇବ କହୁନ? କଣ ଖାଇବ? ମଟର ପନିର ଖାଇବ ନା ବଟର ମସଲା ଖାଇବ ପନିର?
ଆଣିବାରେ ଏକାଥରେ ମିଶିକି ଖାଇତା କାମ କରିଦବ।
ହୁଁ।
ହୁଁ, ମିଶେଇକି ନେଇ ଆସ ଏକାଥରେ।
ଦିଟା କଣ ନେଇ ଆସିବ ନା କଣ?
ଗୋଟେ ଡାଲ ଫ୍ରାଏ ଆଣିବ ନା ବଟର ଡାଲ ତଡ଼କା?
ନା, ବଟର ଖାଇବୁ।
ଡାଲ ତଡ଼କା ଗୋଟେ ନେଇ ଆସ, ଆଉ ମଟର ପନିର ଗୋଟେ ନେଇ ଆସ।
ହୁଁ।
ହୁଁ।
ଆଉ ଗୋଟେ କଣଟେ ମଗେଇଦିଅ, ଆଉ ଡାଲ ଫ୍ରାଏ ମଗେଇଦିଅ।
ଡାଲ ଫ୍ରାଏ କେତେ?
ଡାଲ ଫ୍ରାଏ 100 ହେଲା।
ଆଉ ମଟର?
ତାପରେ ଡାଲ ତଡ଼କା ହେଲା 130, ଆଉ ମଟର ପନିର ଯଦି ମଗେଇବ 160।
ଶୁଣରେ, ଡାଲ ଫ୍ରାଏ ହେଲା।
ପନିର ଖାଇବ?
ଆଣିନା
ଗୋଟେ ଡାଲି ଆଣିବ, ଗୋଟେ ବନେଇବି ମଟର ପନିର, ଆଉ 10ଟା ରୁଟି ଯା ଅର୍ଡର ଦେଇଦିଅ।
ହେଇଯିବ ନା ସେ ଦିଟା ତରକାରୀ?
କଲ୍ କରିଦେ ତାକୁ ଏଇଠୁ।
ତ ଆମର ପ୍ଲେଟ୍ ଏବେ ଲାଗିଗଲା ମସ୍ତ ବାଲା ଖାଇବା ଏନା। दाल फ्राई, मटर पनीर और उसके साथ क्या कौन चना मसाला और उसके साथ रोटी। ପ୍ଲେଟ୍ସ ଲାଗିଗଲା, ସବୁ ଗାଧେଇକି ଆସିଗଲେ ସମସ୍ତେ।
ଚାରିଜଣ ନା? ହେଲେ 5ଟା ଦେଇଛି ଆଉ ଭଲ।
ସେଟା ଏକ୍ସଟ୍ରା ଦବନି, କଣ ଗଣିକି ଦବ?
ମାନେ ଇଣ୍ଡିଆନ ବା ଇଣ୍ଡିଆନ ଦେଖ, ଏତେ ଲକ୍ସରୀ ଟିଭିକୁ ଯୋଉ ଏମିତି କାମଟା କରିଲ ତମେ, ମାନେ ମତେ ଗୋଟେ କଥା କୁହ, ଗୋଟେ
ସେ ପୁରା ବାଗଟାରେ। ସେ କଣ କିଛି କାହାକୁ କିଛି କହୁଛି? ସେ ଚୁପଚାପ ଅଛି।
ତମମାନଙ୍କ ବିବେକ ବାଧା ଦେଲାନି?
ତମକୁ ପ୍ରୋବ୍ଲେମ ହଉଛି।
ଆମର ଡାଲି ଫ୍ରାଏ, ଏଇଟା ଚଣା,
ଚଣା। କହିଲେ ହବ।
ତାଙ୍କର ଚଣା।
ଆଉ ଏଇଟା ପନିର।
ଏଇଟା ରୁଟି, ତା ସହିତ ଗୋଟେ ପିଆଜ ଆଉ ଏଟା ଲେମ୍ବୁ ଆଉ ନୀଲ ନାଚର। ଏଇଟା ମୁଁ ନିଜେ ଆଣିଛି।
ମିଛ।
ଆଉ ଦେଖୁନୁ, ଖଣ୍ଡିଆ ହେଇଯିବ।
ସେଟା ସେ ଦେଇକି ଯାଇଛି ତାକୁ ଟିକେ।
ନା, ସେଇଥିରେ ଦେଇନଥିଲା। ଏଇଟା ସକାଳର, ଖରାବେଳର।
ନା, ସେ ଯିଏ ଫୋନ୍ କରିକି ଅର୍ଡର ଦିଆ ହୁଏ, ସେଇ ଲୋକ ପାଇଁ ଦିଏ ଗୋଟେ ସେ।
ଏକ୍ସଟ୍ରା।
ଏକ୍ସଟ୍ରା ଗୋଟେ ଦିଏ ନା।
ହାତ କାଟିଯିବନି? ଏଡା ବଡ଼ ଚାମଚ ବଡ଼ା ହଉଛି। ଏଇଟା ମସ୍ତ ଆମର ଏଇନା ଫିଷ୍ଟ ହବ।
ସେ ଚାମଚଟା ଆଣେ।
କୋଉ ଚାମଚ?
ଓହୋ, ଏଇ ଚାମଚଟା କ'ଣ?
ଦେଉନୁ।
କ'ଣ କରିବ ମମି? ମତେ ଗୋଟେ କହିଲ। ଏଇ ଦେଖିଲ, ଇଣ୍ଡିଆନ ମମ୍ ସଇଲା, ଥରକରେ ହେଲା।
ଛିଡ଼ିବ କାମ। ତୁ କିଏ କରିବ?
ଖୁଚୁର ଖୁଚୁର।
ଡାଲ ଦେ, ସଇଲା।
ହଁ, ଏଇଟା ପାଏସ ଫାଏସ ହେଇଥିଲେ ଗୋଟେ ଅଲଗା କଥା କି ଟିକେ ଟିକେ କାଟୁଥାନ୍ତୁ।
ଖୁଚୁର ଖୁଚୁର କର।
ଚାଲିଛି ସ୍ପିଡରେ।
ହଁ, ଚାଲିଛି ତ।
ଚାଲିଛି, ଭଲ ଅଛି। 300 ବାଲା ପକେଇଦିଅ ଆଉ 300।
ବାସ୍ ଏତିକି। ଆଉ ତା ପାଇଁକା ଡାଲି କାଇଁ?
ଖା ପାଇଁ।
ତୁ ଡାଲି ଖାଉନୁ କି? ନାଇଁ ନା, ଏତିକି ଦେଲା।
ନା, ମୁଁ
ନା, ଡବଲ ଡବଲ ଦେଇ ଦେଇଛ କି ମମି? ନା ଏମିତି ମୋଟା?
ନା।
ଠିକ ଅଛି, ଓକେ।
ସେତିକି ଦେଇ।
ତ ଆମର ଖାଇବା ମୋର ପରଟା, ସବୁ ଶୁଖିଲା ରୁଟି ଖିଆ ଲୋକ।
ଦେବି।
ହଁ, ଦିଅ, ଢାଳି ଦିଅ। This is called ଅନ୍ତର ପାନ୍ତର। ନା, ମମି ବେଲେ। ହଁ, ସେ ସବୁ ତ ମିକ୍ସ ହବ, ପେଟରେ ମିକ୍ସ ହବ, ବାହାରେ ମିକ୍ସ ହବ, ମିକ୍ସ ଚଳିବ। ଡାଲିଟା ଢାଳି ଦବନି ପ୍ଲିଜ।
ନା, ଡାଲିଟା ହଉଛି।
କ'ଣ ସେଟା ଭଲ?
ହଁ, ରାଘୁ ଭାଇ।
ୟେସ୍।
ଖାଇବା ହଉ, ଷ୍ଟାର୍ଟ କର।
ତମର
ଷ୍ଟାର୍ଟ କର ଆଣ୍ଡ ଟିକେ ହେବି ଲୋକ। ମତେ ସେ ଶୁଖିଲା ରୁଟି ପସନ୍ଦ ନୁହଁ ତ, ସେଥିପାଇଁକା। ତେଲ ଫେଲ ନହେଲେ ମତେ ଟିକେ ଭଲ ଲାଗେନି।
ଖାଉ, ମୁଁ ଛିଡ଼େଇକି ମୋ ପାଟିରେ ପକେଇବା ଉପରେ।
ତୁ କର।
ହଁ, ଖାଉନୁ, ଖା, ତୁ ଖା, ୱେଟ୍ କାହା କରୁଛୁ?
ମାନେ ଜଣେ ଏକଲା ଖାଇବା ଆରମ୍ଭ କରିବ, ଭଲ ଲାଗିବନି।
ଡାଲି।
8 ବେଶ।
ନା, ତୋର।
ମୁଁ କେତେ 100
ତ ଆମର ଏବେ ମସ୍ତ ଖାଇବା ପିଇବା ଶେଷ ହେଲା।
ସେ ବେସିନୁ ଖୋଲିଦେଲେ ସେ ଟ୍ୟାପଟା ତଳୁ ଥଣ୍ଡା ପାଣି ଗାଧେଇ।
ଶୋଇପଡ଼ିବା। Good night.
ଏମିତି ହେଲା ତାପରେ।
ତ ଫିର୍ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ ଏଇଠି ଦି ଏଣ୍ଡ ହେଲା। ନେକ୍ସଟ ବ୍ଲଗ୍ରେ କେଉଁଠି କ'ଣ ବୁଲାବୁଲି, କ'ଣ ଆକ୍ଟିଭିଟି କ'ଣ ହେଉଛି, କ'ଣ ନାହିଁ, ସବୁ କିଛି ଆପଣମାନଙ୍କୁ ଅପଡ଼େଟ୍ ଯିବ। ତ stay tune, bye bye, good night, ଜୟ ଶ୍ରୀ ମହାକାଳ।